ଢେଙ୍କାନାଳ ସହରର କେବଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲକୁ ବାଦ ଦେଲେ କୌଣସି ଗୋଟିଏ ବି ସ୍କୁଲର ଛାତ୍ରଛାତ୍ରୀ A1 ପାଇନଥିବା ଜଣାପଡ଼ିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 5 ଜଣ ଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ପାଇଁ ତଥା ଢେଙ୍କାନାଳ ପୌରପାଳିକା ପାଇଁ ଗୌରବ ଆଣିଛନ୍ତି। ସ୍କୁଲରେ ମୋଟ 84 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 100% ପାସ୍ ହାର ରହିଛି।
ମୋ ନାଁ ସ୍ୱୟଂସିଦ୍ଧା ନନ୍ଦ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଏଥର 93% ରଖିକି ଉତ୍ତୀର୍ଣ୍ଣ ହୋଇଛି। କଷ୍ଟ କରିଥିଲି, ସେ ଅନୁସାରେ 6ରୁ 7 ଘଣ୍ଟା ପାଠ ମୁଁ ପଢ଼ୁଥିଲି, କିନ୍ତୁ ଯେତିକି ଆଶା କରିଥିଲି ତାଠୁ ଟିକେ କମ୍ ଆସିଛି। ସେଥିପାଇଁ 95% ଆଶା ରଖିଥିଲି।
ଆଶା ରଖିଥିଲେ?
ମୋର ମ୍ୟାଥ୍ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମ୍ ଅଛି ବୋଲି ଲାଗୁଛି। ସ୍କୁଲ ଆଉ ଟ୍ୟୁସନ୍ ଟିଚର୍ ମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ବିନା ସହଯୋଗରେ ମୁଁ ଏତେ ବଡ଼ ସଫଳତା ପାଇପାରିନଥାନ୍ତି। ଆଉ ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଛଡ଼ା ସେଲ୍ଫ ଷ୍ଟଡି ଆୱାର 3ରୁ 4 ଘଣ୍ଟା ଥିଲା।
ମୋ ନାଁ ସୁଚିସ୍ମିତା ବେଉରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢେଙ୍କାନାଳରେ ପଢ଼ୁଥିଲି। ଏ ବର୍ଷ ମୋର 93% ଆସିଛି। 94 ଆଶା ରଖିଥିଲି, 93 ଆସିଛି। ଦିନକୁ 6-7 ଘଣ୍ଟାର ପରିଶ୍ରମ ହେଉଥିଲା ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ଭୟ ବି ଥିଲା, ଯେହେତୁ ପୂର୍ବରୁ ଶୁଣିଥିଲି ଗୋଟେ ବଡ଼ ଏକ୍ଜାମ୍। +2 ପରେ ନିଟ୍ ଏକ୍ଜାମ୍ ଦେବା ପାଇଁ ଇଚ୍ଛା ଅଛି। ଗୁରୁଜୀ ଗୁରୁମାମାନଙ୍କୁ ଏବଂ ବାପା ମାଆଙ୍କୁ।
ମୁଁ ନଗେନ କୁମାର ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଢେଙ୍କାନାଳ। ଆମେ ତ 5 ଜଣ ଯେଉଁ ପିଲା ପାଇଛନ୍ତି, ସେଥିରେ ବହୁତ ଖୁସି ଅଛୁ। କିନ୍ତୁ ଆମର ଅଧିକାରୁ ଅଧିକା ପିଲା ପାଇବେ ବୋଲି ଆଶା ଥିଲା। କିନ୍ତୁ ଆମର ଯେଉଁ ଶିଶୁ ମନ୍ଦିରର ଯାହା ନୈତିକତା ଆଉ ବୌଦ୍ଧିକ, ଏଇଗୁଡ଼ାକ ଆମକୁ ବେଶୀ ସଫଳତାର ମୂଳ ଚାବିକାଠି। ଆମର ପ୍ରଥମ ଜିନିଷ ଆଧାରଭୂତ ବିଷୟ, ତାକୁ ଆମେ ନେଇ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ପିଲା ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ ସେୟା ନୁହେଁ, ଭଲ ମଣିଷ ହେଲେ ଭଲ ପାଠ ହେବ, ଏଇ ଧାରାରେ ଆମେ ଚାଲିଛୁ।
ଏଥିରେ ମୁଖ୍ୟ କଥା ହେଉଛି, ସେ ଗୁରୁଜୀ ଯେଉଁ କଥା କହୁଥିଲେ ଯେ ଆମର ପିଲା ଭଲ ମଣିଷ ହେଲେ ପାଠ ଭଲ ମନକୁ ହେବ। କିନ୍ତୁ ସରକାରୀ ସ୍କୁଲରେ ଭଲ ପାଠ ପଢ଼ନ୍ତି ଆଗ, ପଛରେ ମଣିଷ କଥା ଚିନ୍ତା କରାଯାଏ। ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଥମ କଥା ନୈତିକତା ଶିକ୍ଷା ଦିଆଯାଏ ଏବଂ ଭଲ ନା ଜୀବନରେ କେମିତି ଭଲ ନାଗରିକ ହୋଇପାରିବ, ସୁମଣିଷଟି ଭଲ ମଣିଷଟି ହୋଇପାରିବ, ସେ ବିଷୟରେ ବିସ୍ତୃତ ଭାବେ ଶିକ୍ଷା ଦିଆଯାଏ, ଯେଉଁଟାକି ପିଲାମାନେ ତାଙ୍କ ଦୈନନ୍ଦିନ ଶିକ୍ଷାରେ ପ୍ରୟୋଗ କରି ଆଗକୁ ଆଗକୁ ଉନ୍ନତିର ଧାରାରେ ଆଗକୁ ଆଗକୁ ଯାଇଛନ୍ତି। ମୋ ଝିଅ ରେଜଲ୍ଟରେ ବହୁତ ଖୁସି ଅଛି, କିନ୍ତୁ ଆଉ 5-6 ନମ୍ବର ଅଧିକା ଏକ୍ସପେକ୍ଟ ଥିଲା। ସେ ଯାହା ହଉ, ବହୁତ ଖୁସି ଅଛି।
ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।